ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା। କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ତ ଭଲରେ ଅଛି। ଆଶା କରେ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଏଇଟା ମୋର ଫାର୍ଷ୍ଟ ବ୍ଲଗ୍ ମୁଁ ଆରମ୍ଭ କରିବାକୁ ଯାଉଛି। ଆପଣମାନଙ୍କର ସପୋର୍ଟ ଆଣ୍ଡ ଭଲ ପାଇବା ଢେର ସାରା ଦରକାର। ଜଗନ୍ନାଥଙ୍କ ନାମ ନେଇକି ମୋର ଫାର୍ଷ୍ଟ ବ୍ଲଗ୍ ଆରମ୍ଭ କରିବାକୁ ଯାଉଛି। ତ ଆପଣମାନଙ୍କର ସପୋର୍ଟ ନିହାତି ରହିଲେ ମୁଁ ବି ନିଶ୍ଚୟ ଆଗକୁ ଯିବି। ମୋ ଡେଲି ରୁଟିନରେ ମୁଁ କ'ଣ କରୁଛି, କ'ଣ ନାହିଁ, ମୁଁ ସେଇଟା ଆପଣମାନଙ୍କ ସହିତ ଅପଡ଼େଟ୍ କରିବି। ତ ମୁଁ ବ୍ଲଗିଂ ଆରମ୍ଭ କରିବାକୁ ଯାଉଛି। କ'ଣ କହିବି ମୁଁ ଜାଣିନି, କିନ୍ତୁ ଯାହା ବି ମୋ ମନରେ ଅଛି, ଯାହା ଅଛି, ଡେଲି ମୁଁ କ'ଣ କରୁଛି କ'ଣ ନାହିଁ, ମୁଁ ସେଇ ବିଷୟରେ କହିବି। ଆରମ୍ଭ କରିଛି ଯେହେତୁ, ଯେତେବେଳେ ବ୍ଲଗିଂ ଆରମ୍ଭ କରିଛି ତ ଭଲ ହଉ, ଭଲ ନିଶ୍ଚୟ ହେବ, ଖରାପ କହିବିନି। ତ ଆରମ୍ଭ କରିବା। ମୁଁ ଏପର୍ଯ୍ୟନ୍ତ ରୋଷେଇ କରିନି, ରୋଷେଇ ଆରମ୍ଭ କରିବି। ପିଲାମାନେ ସମସ୍ତେ ସ୍କୁଲ ପଳେଇଲେଣି, ମୋ ହଜବେଣ୍ଡ ଅଫିସ୍ ଯାଇସାରିଲେଣି। ତ ମୁଁ ଖିଚଡ଼ି ବନେଇବି ଆଜି। ଆଜି ସଟରଡେ, କହନ୍ତି କି ସଟରଡେ ଖିଚଡ଼ି ବନେଇଲେ ଗ୍ରହ କଟେ ବୋଲିକି। ତ ମୁଁ ସଟରଡେ ଆଜି ଖିଚଡ଼ି ବନେଇବି। ତ ଖିଚଡ଼ି ଆପଣମାନଙ୍କ ସେୟାର କରିବି ମୋ ଫାର୍ଷ୍ଟ ବ୍ଲଗିଂରେ। ତ ଚାଲନ୍ତୁ, ଆଉ ଡେରି ନ କରି ଖିଚଡ଼ି ଦେଖିବା। କ'ଣ କ'ଣ ଜିନିଷ ଦରକାର, କ'ଣ ନାହିଁ, ସେଇଟା ଆପଣମାନଙ୍କ ସହିତ ମୁଁ ନିଶ୍ଚୟ ସେୟାର କରିବି। ତ ମୁଁ କହିଥିଲି କି ମୁଁ ଆଜି ଖିଚଡ଼ି ବନେଇବି। ତ ଦେଖନ୍ତୁ, ଖିଚଡ଼ି ପାଇଁ ମୁଁ ଏଠି ରେଡ଼ି କରି ନେଇଛି। ଏଠି ମୁଁ ମୁଗ ଡାଲି ନେଇଛି। ଦେଖନ୍ତୁ, ମୁଗ ଡାଲି ନେଇଛି। ମୁଗ ଡାଲି ଏଠି ମୁଁ 1 କପ୍ ମୁଗ ଡାଲି ନେଇଛି। ତା ସହିତ ଏଠି ମୁଁ 1 କପ୍ ଅରୁଆ ଚାଉଳ ନେଇଛି। ମୁଗ ଡାଲି ସହିତ 1 କପ୍ ମୁଗ ଡାଲି ସହିତ 1 କପ୍ ଅରୁଆ ଚାଉଳ ଠିକ୍ ରହିବ। ଆଉ ଏଠି ମୁଁ କିଛି ଗାଜର ଆଉ କିଛି ଆଳୁ ଛୋଟ ଛୋଟ ପିସ୍ରେ କାଟି ୟାକୁ ଭଲ ଭାବରେ ଧୋଇ ରଖିଛି। ଆପଣଙ୍କ ପାଖରେ ଯଦି ଅଲଗା ଭେଜିଟେବୁଲ୍ କିଛି ଥାଏ, ଆପଣ ଆଡ଼୍ କରିପାରିବେ, ଯେମିତିକି ବିନ୍ସ ହଉ, ଗାଜର ହଉ କି ଫୁଲକୋବି। ଫୁଲକୋବି ସିଜନରେ ଏବେ ତ ମିଳିବ ନାହିଁ। ତେଣୁକରି ଏତିକି ମୋ ପାଖରେ ସବଜି ଥିଲା, ଗାଜର ଆଉ ଆଳୁ। ତ ଗାଜର ଆଳୁ ହିଁ ମୁଁ ଆଳୁ ଭିତରେ ଡାଲିଛି। ନଚେତ ଆପଣମାନେ ଖାଲି ବି ଖିଚଡ଼ି ବନେଇ ପାରିବେ, ଏଥିରେ କିଛି ନାହିଁ। ତ ମୁଁ ମେଜର୍ କରିଛି, ଏଇ କପ୍ରେ ମୁଁ ମେଜର୍ କରିଛି 1 କପ୍ ଚାଉଳକୁ 1 କପ୍ ଡାଲି। ଆପଣମାନେ ଚାହିଁଲେ କପ୍ରେ ବି ମେଜର୍ କରିକି ନେଇପାରିବେ, ନାଇଁ ତ ନଚେତ ଛୋଟ ଗ୍ଲାସ୍ରେ, ତ ମେଜର୍ କପ୍ ଯେଉଁ ମିଳୁଛି ସେଥିରେ ନେଇପାରିବେ। ତେଣୁକରି ମୁଁ ଏଇ କପ୍ରେ ମେଜର୍ କରିକି ନେଇଛି। ଏବେ ପ୍ରଥମେ ଆମେ ମୁଗ ଡାଲିକୁ ଟିକେ ହାଲକା ଫ୍ରାଏ ଭାଜି ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ କଢ଼େଇ ବସେଇଛି। ଗ୍ୟାସ୍ ଅନ୍ କରିନେବା। କଢ଼େଇ ଟିକେ ଗରମ ହେଲେ ଆମେ ଡାଲି ଭାଜିବା। ହାଲକା ମୁଗ ଭାଜିବା, ଯା ବେଶୀ ଭାଜିବାନି, କାହିଁକି ଖାଲି ହାଲକା ଟିକେ ମୁଗର କଞ୍ଚା ଅଂଶଟା ଦୂର କରିବା ପାଇଁ ବସ୍ ଭାଜିବା। ଜାଦା ବେଶୀ ଭାଜି ହେଇଗଲେ ମୁଗଟା ସିଝିବନି ଆଉ। ମୁଁ ଏଇଟା କଢ଼େଇରେ ଆପଣମାନଙ୍କୁ ଖିଚଡ଼ି କରିକି ଦେଖେଇବି। ଆପଣମାନେ ଚାହିଁଲେ ପ୍ରେସରରେ ବି ବନେଇ ପାରିବେ। ଆଗରୁ ଖିଚଡ଼ି କରିବା ଆଗରୁ 10-15 ମିନିଟ୍ ଆଗରୁ ବି ଆପଣମାନେ ଚାହିଁଲେ ଚାଉଳ ଆଉ ଡାଲିକୁ ଧୋଇକି ଭଲସେ ଭିଗୋଇକି ରଖିଦେଲେ ବି ଆହୁରି ଭଲ, କାହିଁକିନା ସେଇଟା ଜଲ୍ଦି ସିଝି ଯାଇଥାଏ। ତେଣୁକରି ମୁଁ ଆଜି ଭିଗେଇ ନଥିଲି, ତ ମୁଁ ସାଙ୍ଗେ ସାଙ୍ଗେ ଜଷ୍ଟ ଏଇଟା ଭାଜିବି ଆଉ ଧୋଇ ଭଲସେ ତାକୁ ଧୋଇବି। ଧୋଇକି ତାପରେ ମୁଁ ଖିଚଡ଼ି ବନେଇବି। ଦେଖନ୍ତୁ, ଏଇଟା ମୁଗ ଆମର ଭାଜି ହେଇଗଲାଣି, ମୋର ହାଲକା ହାଲକା ବାସ୍ନା ଆସିଲାଣି। ବାସ୍ନାଟା, ମୁଗ ଡାଲିର ଯେଉଁ ସ୍ମେଲଟା ବହୁତ ଭଲ ଲାଗେ। ତ ମୁଗ ଡାଲି ଏଠି ଆମର ବେଶୀ ଭାଜି ହେଇଗଲାଣି ଭଲ ଭାବରେ, ଆଉ ବେଶୀ ୟାକୁ ଭାଜିବାନି। ତ ଏବେ ଗ୍ୟାସକୁ ସିମ୍ କରିନେବା। ମୁଗ ଡାଲିକୁ ବାଉଲରେ ବାହାର କରିଦେବା। ଖିଚଡ଼ିଟା ଘିଅରେ ବନେଇଲେ ବହୁତ ହି ଭଲ ଟେଷ୍ଟ ଆସିଥାଏ। ଗୁଆ ଘିଅର ଯେଉଁ ସ୍ମେଲ୍ ଖିଚଡ଼ିରେ ଆସିଲେ ବହୁତ ହି ଭଲ ଲାଗେ। ଯେହେତୁ ମୋ ପାଖରେ ଘିଅ ଏତେଟା ନାହିଁ ଆଭେଲେବୁଲ୍ ଆଜି, ତ ମୁଁ ଏବେ ଘିଅଟା ଆଡ଼୍ କରିବିନି। ମୁଁ ଏବେ ତେଲ ଦେବି ପ୍ରଥମେ କଢ଼େଇରେ। ତେଲ ଗରମ ହେଇଗଲା ପରେ ଆମେ ସେଥିରେ ଦେବା ତେଜପତ୍ର ଆଉ 1 ଚାମଚ ଜିରା। ଜିରା ଖିଚଡ଼ିରେ ବହୁତ ହି ଟେଷ୍ଟ ଆଣିଥାଏ ଆଉ ତେଜପତ୍ର। ଜିରାକୁ ଟିକେ ଭଲ ଭାବରେ ତଡ଼କିବା ପାଇଁ ଛାଡ଼ିଦେବା। ଜିରା ଭଲ ଭାବରେ ଫୁଟିଗଲା ପରେ ଆମେ ଏବେ ଏଥିରେ କି ଆଳୁ ଆଉ ଗାଜର ଆଦେହରେ ଦେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ଆକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଏଠୁ ଆମର ଆଳୁ ଆଉ ଗାଜର ଫ୍ରାଏ ହେଇଗଲାଣି। ଏବେ ଆମେ ଧୋଇ ରଖିଥିବା ଚାଉଳ ଆଉ ମୁଗ ଡାଲିକୁ ଏବେ ଦେବା। ଧୋଇ ରଖିଥିବା ଚାଉଳ ମୁଗ ଡାଲି ଦେଲା ପରେ ଆକୁ ବି 1ରୁ 2 ମିନିଟ୍ ପାଇଁ ଟିକେ ଭାଜି ନେବା। ଭାଜିବା ଦ୍ୱାରା ତାର ଟେଷ୍ଟଟା ଟିକେ ଅଲଗା ଆସିବ ଆଉ ଭଲ ବି ଆସିବ, ଟେଷ୍ଟଟା ଭଲ ଲାଗିବ। ତେଣୁକରି ଏମିତି ଭାବରେ ଆପଣ ବି ଥରେ ଟ୍ରାଏ କରିକି ଦେଖିବେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ହଳଦୀ ଦେବା। ଚାଉଳ, ମୁଗ ଡାଲି, ପରିବାକୁ ମିଶେଇକି ଭଲ ଭାବରେ ଟିକେ ଭାଜି ନେବା। ଆଗକୁ ବି ମୁଁ ଆପଣମାନଙ୍କ ସହିତ କିଛି କିଛି ଟିପ୍ସ ସେୟାର କରିବି। ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ଏଇଟା ଆମର ଭାଜି ହେଇଯାଇଛି। ଏବେ ଆମେ ଏଥିରେ ପାଣି ଦେବା। ମୁଁ ଆଗରୁ ଇଲେକ୍ଟ୍ରିକ୍ କେଟିଲରେ ପାଣି ଗରମ କରି ରଖିଥିଲି। ତ ଏବେ ଆମେ ଏଥିରେ ପାଣି ଦେଇଦେବା। ମନେ ରଖିବେ, କେବେ ବି ଥଣ୍ଡା ପାଣି ଖିଚିଡ଼ିରେ ଦେବେନି, ଗରମ ପାଣି ହିଁ ଦେବେ। ଗରମ ପାଣି ଦେବା ଦ୍ୱାରା କୁକିଂ ପ୍ରୋସେସଟା ଜାରି ରହିବ। ଥଣ୍ଡା ପାଣି କେବେ ବି ଦେବେନି। ଯେତେବେଳେ ବି ଖିଚଡ଼ିରେ ପାଣି ଦେବେ, ଗରମ ପାଣି ହିଁ ଦେବେ। ଦେଖନ୍ତୁ, ଏଠି ମୁଁ ପାଣି ଦେଇଦେଇଛି ବଏଲ୍ ହେବା ପାଇଁ ଆଉ ଡାଲି ଚାଉଳ ସିଝିବା ପାଇଁ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। କଭର୍ କରିଦେବା ଆଉ ଆକୁ ସିଝିବା ପାଇଁ ଛାଡ଼ିଦେବା। ପରେ ମୁଁ ଆପଣମାନଙ୍କ ସହିତ ନେକ୍ସଟ ପ୍ରୋସେସ୍ ଶୁରୁ କରିବି, କ'ଣ କ'ଣ ହେବ, କ'ଣ କ'ଣ ନାହିଁ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଚାଲନ୍ତୁ ଏବେ ଦେଖିବା ଆମର ଖିଚଡ଼ି ସିଝିଗଲାଣି ନା ନାହିଁ। ଦେଖନ୍ତୁ, ଏଠି ଖିଚଡ଼ି ଆମର ଅଲରେଡ଼ି ଡାଲି, ଚାଉଳ, ପରିବା ଭଲ ଭାବରେ ଦେଖନ୍ତୁ ସିଝି ଯାଇଛି। ଦେଖନ୍ତୁ, ଭଲ ଭାବରେ ଏଠି ଆମର ସିଝି ଯାଇଛି। ଗ୍ୟାସର ଫ୍ଲେମ୍ ଲୋ ଅଛି। ଏବେ ଆମେ ଆର ତଡ଼କା ରେଡ଼ି କରିବା। ଦେଖନ୍ତୁ, ଏଠି ମୁଁ ଗୋଟେ ଛୋଟ କଡ଼େଇ ବସେଇ ଦେଇଛି। କଡ଼େଇ ଟିକେ ଗରମ ହେଲେ ଏବେ ଆମେ ତେଲ ଦେବା। ଦେଖନ୍ତୁ, କଡ଼େଇ ଏଠି ଆମର ଗରମ ହେଇଗଲାଣି।
ମୁଁ ଏଠି ଗୋଟେ ଚାମଚ ଘିଅ ଦେବି। ଏଠି ମୁଁ 2 ଚାମଚ ଘିଅ ଦେଇଛି। ଯେହେତୁ ମୋର ଘିଅ ବେଶୀ ନଥିଲା, ସେଥିପାଇଁ ମୁଁ ସେତେବେଳେ ଦେଲିନି। ଏବେ ଏଥିରେ ଆମେ କିଛି ତେଲ ଦେବା। 2 ଚାମଚ ପାଖାପାଖି ତେଲ ଦେଲି। ଘିଅ ଆଉ ତେଲ ଦ୍ୱାରା ଦେବା ଦ୍ୱାରା ଘିଅଟା ଯେଉଁ ଜଳିଯାଏ ଆମର, ଘିଅଟା ଜଳିବନି ଆଉ ତାର ଟେଷ୍ଟଟା ବି ଅଲଗା ଆସିବ। ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଗରମ ହେଇଗଲାଣି। ଏଠି ମୁଁ ହାଫ୍ ଚାମଚ ଜିରା ଦେବି। ହିଙ୍ଗୁ ଦେବି। ହିଙ୍ଗୁ ଦେବା ଦ୍ୱାରା ଖାଇବାର ଟେଷ୍ଟ ଅଲଗା ହେଇଯାଇଥାଏ, ବଢ଼ିଯାଇଥାଏ ତାର ସ୍ୱାଦଟା। ଏଠି ମୁଁ କିଛି ଶୁଖା ମସଲା ଆଡ଼୍ କରିବି, ଯେମିତିକି ଗୁଜୁରାତି 2ଟା ଦେବି, ଡାଲଚିନି ଆଉ ଗୋଲମରିଚ, ଲବଙ୍ଗ। ଆପଣ ଚାହିଁଲେ ବଡ଼ ଗୁଜୁରାତି ବି ଦେଇପାରିବେ। ଟିକେ ଭାଜି ହେଇଗଲା ପରେ ଏଥିରେ ଏବେ ମୁଁ ଛୋଟ ଛୋଟ କାଟି ରଖିଥିବା ଅଦା, ରସୁଣ ଆଉ ଗୋଟେ କଞ୍ଚା ଲଙ୍କା ଦେଇଛି। ଅଦା ରସୁଣ କାଟିକି ହିଁ ଦେବେ। କାଟିକି ଦେଲା ମାନେ ତାର ସ୍ୱାଦଟା ଅଲଗା ଆସିଥାଏ। ଆପଣ ଚାହିଁଲେ ବାଟିକି ବି ଦେଇପାରିବେ। ଅଦା ରସୁଣ ହାଲକା ଟିକେ ଭାଜି ହେଇଗଲା ପରେ ଏଥିରେ ଆମେ ପିଆଜ ଆଡ଼୍ କରିବା। ଏଠି ଆମେ ଏବେ କଡ଼ି ପତ୍ତା ଦେଇଦେବା। କାଟି ରଖିଥିବା ପିଆଜ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିବା। କଡ଼ିପତ୍ତା ନିଶ୍ଚୟ ପକାଇବେ। କଡ଼ିପତ୍ତା ସ୍କିପ୍ କରିବେନି। କଡ଼ିପତ୍ତା ପକାଇବା ଦ୍ୱାରା ତା ସ୍ମେଲ୍ ହିଁ କୁଛ ଅଲଗା ଆସିଥାଏ। ଆଉ ବ୍ରାଉନ୍ କଲର୍ ବି ହେଇ ଆସିଲାଣି। ଏବେ ଆମେ କାଟି ରଖିଥିବା ଟମାଟୋ ଦେଇଦେବା। ଟମାଟୋ ଦେବା ମାତ୍ରେ ଆମେ ସେଥିରେ କିଛି ଲୁଣ ଦେବା, ଟମାଟୋଟା ସଫ୍ଟ ହେବା ପାଇଁ। ଆମେ ଆଗରୁ ବି ଖିଚଡ଼ିରେ ଲୁଣ ଦେଇଥିଲେ। ଏଇଠି ସେଥିପାଇଁ ମୁଁ ହାଫ୍ ଚାମଚ ଲୁଣ ଦେଇଦେଉଛି। ଲୁଣ ଦେବା ଦ୍ୱାରା ଟମାଟୋଟା ଜଲ୍ଦି ସଫ୍ଟ ହେଇଯାଇଥାଏ। ଟମାଟୋ କିଛି ସମୟ ଭାଜିଲା ପରେ ଏବେ ଆମେ ଏଥିରେ ଆଡ଼୍ କରିବା ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ। ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କେତେ ରାଗ ଖାଉଛନ୍ତି ସେଇ ହିସାବରେ ଦେବେ। ମୁଁ ଏଠି କମ୍ ରାଗ ଦେଲି। ଚାହିଁଲେ ଏଥିରେ ଶୁଖିଲା ଲଙ୍କା ବି ଆଡ଼୍ କରିପାରିବେ। ମସଲା ଜଳିଯିବ ବୋଲିକି ଏଠି ମୁଁ ଗୋଟେ ଚାମଚ ପାଖାପାଖି କିଛି ପାଣି ଏଠି ଦେଇଦେବି, ଯେଉଁଟାକି ମସଲାଟା ଆମର ଜଳିଯିବନି ଆଉ ଟମାଟୋଟା ଜଲ୍ଦି ସଫ୍ଟ ହେଇଯିବ। ସେଇଥିପାଇଁ ମୁଁ ଏଠି ପାଣି କିଛି ଦେଇଦେଲି।
ଯାହାଦ୍ୱାରା କି ଟମାଟୋଟା ଯଦି ସଫ୍ଟ ହେଇଯିବ, ମସଲାଟା ଆମର ଭଲ ଭାବରେ ବି କଷି ହେଇଯିବ। ଦେଖନ୍ତୁ, ଏଠି ମସଲା ଆମର ବହୁତ ଭଲ ଭାବରେ କଷି ହେଇଗଲାଣି। ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଟମାଟର ମଧ୍ୟ ବହୁତ ଭଲ ଭାବରେ ପୁରା ସଫ୍ଟ ହେଇଗଲାଣି। ଦେଖୁଥିବେ ସ୍ମେଲ୍, ୱାଓ, ବହୁତ ହି ବଢ଼ିଆ ସ୍ମେଲ୍ ଆସୁଛି। ତେଲ ବି ଦେଖନ୍ତୁ ମସଲାରୁ ବାହାରି ଆସିଲାଣି। ମସଲା ତେଲ ଛାଡ଼ିଦେଲାଣି, ତାମାନେ ଆମର ମସଲା ବହୁତ ହି ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଯେଉଁ ଖେଚୁଡ଼ି ଆମର ଅଲରେଡ଼ି ହେଇଯାଇଥିଲା, ଏବେ ଆମେ ତା ଦେହରେ ତଡ଼କା ଦେଇଦେବା। ତଡ଼କା ଦେଇସାରିଲା ପରେ ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଛି। ଦେଖନ୍ତୁ, କଢ଼େଇରେ ଯେଉଁ ମସଲା ଲାଗିଛି, ମୁଁ ଏଟାକୁ ଧୋଇକି କିଛି ପାଣି ଦେଇଦେବି। ମୋତେ ଖିଚୁଡ଼ିଟା କିଛି ବହଳିଆ ଲାଗୁଛି, କାହିଁକିନା ଖିଚୁଡ଼ିଟା ରହିଲା ପରେ, ଥଣ୍ଡା ହେଲା ପରେ ସେ ଆହୁରି ବହଳିଆ ହେଇଯିବ। ତ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ କେତେ ବହଳିଆ ରଖିବେ କି ପତଳା ରଖିବେ, ସେଇ ହିସାବରେ ଇଏ କରିବେ। ଏଥିରେ ଅଳ୍ପ କିଛି ପାଣି ଦେଇଦେଲି, ମିକ୍ସ କରିଦେବି। ଦେଖନ୍ତୁ, ଖିଚଡ଼ି ଏଠି ମୋର ରେଡ଼ି ହେଇଯାଇଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଖିଚଡ଼ି ଦେଖିବାକୁ ବି ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଖିଚଡ଼ି ଆମର ଦେହ ପାଇଁ ବି ବହୁତ ଭଲ ଖାଇବାଟା। ଖିଚଡ଼ିର ଦେଖିପାରୁଥିବେ, ତା କଲର୍ ବି ବହୁତ ବଢ଼ିଆ ଆସିଛି ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ଖିଚଡ଼ି ରେଡ଼ି ହେଇଯାଇଛି। ଆପଣଙ୍କ ପାଖରେ ଯଦି ଘିଅ ଥାଏ, ତାହେଲେ ଉପରେ କିଛି ଘିଅ, ଏବେ ଏବେ ଆମେ କାଟି ରଖିଥିବା ଛୋଟ ଛୋଟ ଧନିଆ ପତ୍ର ପକାଇବା। ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ମୋର ଖିଚଡ଼ି ଅଲରେଡ଼ି ରେଡ଼ି ହେଇଯାଇଛି, ଦେଖୁଥିବେ ଆପଣ। ଦେଖନ୍ତୁ, ମୁଁ ଟିକେ ପାଖକୁ ନେଇକି ଦେଖାଉଛି। ଦେଖନ୍ତୁ, ଖିଚଡ଼ି ଆମର ଅଲରେଡ଼ି ରେଡ଼ି, ଡନ୍। ଏବେ ଏଥିରେ କିଛି କଟା ଧନିଆ ପତ୍ର ମୁଁ ଦେବି। ଏବେ ମୁଁ କଭର୍ କରିଦେଉଛି। ୱାଓ, ମସ୍ତ ଲାଗୁଛି। ଖିଚଡ଼ି ରେଡ଼ି। ଏବେ ଆମେ କଭର୍ କରିଦେବା। ତା ଯେଉଁ ସ୍ମେଲଟା ଉପରେ ଅବଜର୍ଭ କରି ସ୍ମେଲଟା ଏଠି ରହିଯିବ। ହେଇଗଲା ଆମର ଖିଚଡ଼ି ରେଡ଼ି। ଖିଚଡ଼ି ରେଡ଼ି ହେଇଯାଇଛି। ଆଉ ମୁଁ ଏତିକି କହିବି କି ଆପଣମାନେ ବି ଏଇଭଳି ପ୍ରୋସେସ୍ରେ ଖିଚଡ଼ି ବନେଇକି ଦେଖନ୍ତୁ, ବହୁତ ହି ଟେଷ୍ଟ ତାର ନିଆରା ଆସିବ। ମୁଁ ଏଇଥିପାଇଁ ତଡ଼କା ମାନେ ପଛରେ ଦେଲି, କାହିଁକିନା ତାର ଟେଷ୍ଟଟା ଅଲଗା ଆସିଥାଏ। ପ୍ରଥମେ ତଡ଼କା ଦେଇଦେଲେ ବଏଲ୍ ହେଲା ପର୍ଯ୍ୟନ୍ତ ତଡ଼କାର ଯେଉଁ ସ୍ମେଲଟା ସେଇଟା ବାହାରି ଯାଇଥାଏ, ରହିନଥାଏ। ତେଣୁକରି ମୁଁ ତଡ଼କାଟା ପଛରେ ଦେଲି ଖିଚଡ଼ି, ଯେଉଁଟାକି ତାର ସ୍ମେଲଟା ରହିବ ଆଉ ବହୁତ ସୁନ୍ଦର ଟେଷ୍ଟ ଆସିବ। ତ ଆପଣମାନେ ବି ଥରେ ମୋର ଏଇ ରେସିପି ଏଇଭଳି ଭାବରେ ଖିଚଡ଼ିଟା ବନେଇ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ମୋର ଖିଚଡ଼ି ଅଲରେଡ଼ି ରେଡ଼ି ହେଇଯାଇଛି। ଏବେ କିଚେନ୍ ପୁରା ଗନ୍ଦା ହେଇଯାଇଛି, ତ କିଚେନ୍କୁ ଏବେ ମୁଁ ଭଲ ଭାବରେ ପୋଛାପୋଛି କରି ଧୋଇ ଧୋଇ କରିକି ରେଡ଼ି କରିଦେବି। ପିଲାମାନେ ଆସିଯିବେ ଗୋଟେ ସୁଦ୍ଧା, ପିଲାମାନେ ସ୍କୁଲରୁ ଆସିବେ, ତ ତାଙ୍କୁ ମୁଁ ସ୍କୁଲରୁ ଆଣିବା ପାଇଁ ତଳକୁ ଯିବା ପାଇଁ ପଡ଼ିବ। ତ ମୁଁ କିଚେନ୍ ସଫା କରିସାରେ, ଫେର ଆପଣମାନଙ୍କ ସହିତ ଦେଖାହେବ। ଦେଖନ୍ତୁ, ଲଞ୍ଚ ଟାଇମ୍ ହେଇଗଲାଣି। ତ ମୋ ହଜବେଣ୍ଡ ଅଫିସରୁ ଆସିଗଲେଣି ଖାଇବା ପାଇଁ। ପିଲାମାନେ ଆସିନାହାନ୍ତି। 1:30 ସୁଦ୍ଧା ପିଲାମାନେ ଆସିଗଲା ପରେ ଆମେ ସମସ୍ତେ ମିଶିକି ଲଞ୍ଚ କରିବୁ। ଏବେ ମୁଁ ଚିପ୍ସ କରୁଛି। ଖିଚଡ଼ି ତ ମୋର ଅଲରେଡ଼ି ରେଡ଼ି ହେଇଯାଇଛି, ଆପଣମାନଙ୍କ ସହିତ ସେୟାର କରିଥିଲି। ହାଇ କରିଦିଅ ଟିକେ, ହାଇ ହାଇ। ଦେଖନ୍ତୁ, ଏଠି ମୁଁ ଚିପ୍ସ କରୁଛି।
ବାନାନା ଚିପ୍ସ ଆଉ ବାଇଗଣ ଦୁଇଟା ଥିଲା, ତ ବାଇଗଣ ଚିପ୍ସ ବି ବନେଇ ଦେଇଛି। ମୋ ପିଲାମାନଙ୍କର ବହୁତ ହି ପସନ୍ଦ। ତ ବାହାରେ ଦେଖନ୍ତୁ, ବହୁତ ଖରା ହେଉଛି। ବାହାରେ ଖରା ହେଉଛି। ମୁଁ ଆସିଲି କୁହ। ଦେଖନ୍ତୁ, ବହୁତ ହି ଜ୍ୟାଦା ଖରା ହେଉଛି। ଦେଖନ୍ତୁ, ଏଠି ଗୋଟେ ୟେଲୋ କଲର୍ ଗାଡ଼ି ଦେଖାହେଉଛି। ପିଲାମାନେ ଆସିଗଲେଣି। ମୋ ହଜବେଣ୍ଡ ଯାଇଛନ୍ତି ଆଣିବା ପାଇଁ ତାଙ୍କୁ। ମୁଁ ଦେଖାଉଛି, ମୁଁ ଛାତ ଉପରେ ଠିଆ ହେଇଛି। ଦେଖନ୍ତୁ, ଆସିଗଲେ ଦୁଇ ଜଣ। ବହୁତ ଯେତେ ଜୋର ଖରା ହେଉଛି, ସେତେ ଜୋର ହାୱା ବି ଚାଲିଛି। ଏଇଟା ହେଉଛି ମୋ ଛାତ। ଦେଖନ୍ତୁ, ଏଠି ଫୁଲ ଲଗେଇଛି, ମଲ୍ଲି ଗଛ, ଗୋଲାପ ଗଛ, ମନ୍ଦାର ଗଛ ଅଲରେଡ଼ି ଫୁଲ ଫୁଟିଛି। କଲରା ଗଛ ବି ଉଠିଛି। ଆଲୋଭେରା ଗଛ ବି ଲଗେଇଛି। ଦେଖନ୍ତୁ, ଏଇଟା ମୋ ଘରର ତଳଟା, ଯିବା ପାଇଁ ତଳକୁ ରାସ୍ତା, ମେନ୍ ଗେଟ୍। ଦେଖନ୍ତୁ, ମୋ ଝିଅ ଆସିଗଲେଣି। ଏଇ ଦେଖନ୍ତୁ, ମୋ ପୁଅ ଆସିଗଲା ସ୍କୁଲରୁ। ଥକି ଯାଇଛି ଖରାରେ ଆସି ଆସି। ନାଇଁ କ'ଣ ବାବା? ହଁ, ଥକି ଯାଇଛି ପୁରା। ପୁଅ ଆସିଗଲା ସ୍କୁଲରୁ। ସ୍କୁଲ ଆସିକି ସେ ପୁରା ଥକି ଯାଇଛି ମୋ ପୁଅ। ଦେଖନ୍ତୁ, ଶୋଇଗଲାଣି। ଖରାରେ ଆସିଛି ତ, ସେଥିପାଇଁ ଟିକେ ଥକାନ ତାକୁ ହେଇଯାଇଛି, ଶୋଇଯାଇଛି। କ'ଣ ହେଇଛି ଆଜି ସ୍କୁଲରେ ବାପା? କ'ଣ ପଢ଼ା ହେଲା?
ଖେଳିଲୁ।
ଆଜି ଖେଳ ହେଲା?
ଲାଷ୍ଟ ପିରିୟଡ଼।
ଆଜି ସଟରଡେ, ଆଜି ସ୍ପୋର୍ଟସ ଡେ ଥିଲା। ଏଇ ତ ଦେଖନ୍ତୁ, ମୋ ଝିଅ ଆସିଯାଇଛି। ହ୍ୟାଲୋ କରିଦିଅ, ହ୍ୟାଲୋ କରିଦିଅ।
କ୍ୟାରମ୍ ଖେଳିଲି ମାମା।
ହଁ, ଏଇ ମୋ ଝିଅ ଆସିଯାଇଛି ସ୍କୁଲରୁ। ମୋ ଝିଅ ଖରାରେ ଶୁଖି ଯାଇଛି।
ମାମା, ପାଣି ଅଧା କରିଛି।
ପାଣି ଅଧା ପିଇ ଦେଇଛି। ଆଜି ସ୍କୁଲରୁ ଆସିଯାଇଛି ପୁରା। ସ୍କୁଲରୁ ଆସିଯାଇଛି ମୋ ଝିଅ। ଏବେ ଖାଇବା ହବ, ଡ୍ରେସ୍ ଚେଞ୍ଜ କରିବେ। ତ ଚାଲନ୍ତୁ, ପଛେ କଥା ହବା। ଦେଖନ୍ତୁ, ଖାଇବା ପାଇଁ ଏଠି ସବୁ ଆମେ ବସି ଯାଇଛୁ। ଖିଚଡ଼ି, ଆଲୁ ଚିପ୍ସ, ସରି, ଆଲୁ ଚିପ୍ସ ନାହିଁ, ବାନାନା ଚିପ୍ସ, ବେଙ୍ଗନ ଚିପ୍ସ, କୁନ୍ଦୁରି ଭଜା, ଆମ୍ବ, ଖିଚଡ଼ି। ସମସ୍ତେ ଫ୍ୟାମିଲି ବସିଗଲୁ ଖାଇବା ପାଇଁ। ଖାଇସାରିଲା ପରେ କଥା ହେବା। ଫ୍ରେଣ୍ଡସ୍, ଖାଇ ଆମେ ସେ ଖାଇ ସବୁ କାମ ମୁଁ ସାରି ଶୋଇଥିଲୁ। ମୋ ହଜବେଣ୍ଡ ଖାଇକି ଅଫିସ୍ ପଳେଇଲେ। କେତେ ଗରମ ହେଉଛି ଦେଖିପାରୁଥିବେ, ବହୁତ ହି ଜ୍ୟାଦା ଗରମ ହେଉଛି ଏଠି। ତ ଅଫିସ୍ ପଳେଇଲେ, ଆମେ ପିଲାମାନେ ଆମେ ଶୋଇଥିଲୁ, ଉଠିଲୁ ଏବେ। ଏବେ ଟିକେ ବାହାରେ ଟିକେ ବୁଲାବୁଲି କରି ଫ୍ରେଶ୍ ହେଇସାରିଲା ପରେ ସ୍ନାକ୍ସ ବନେଇବି, କ'ଣ କିଛି ଖାଇବେ। ଦେଖନ୍ତୁ ଫ୍ରେଣ୍ଡ, ଏବେ ସମୟ ହେଇଛି 8ଟା। ତ ମୋ ହଜବେଣ୍ଡ ଅଫିସରୁ ଆସିଗଲେ। ଏଇ ଦୁଇଟାକୁ ଦେଖନ୍ତୁ, ଜୋକର ଭଳିଆ ହେଉଛନ୍ତି। ତ ଆସିଗଲେ, ତ ଏବେ ହେଇଯାଇଛି ଆମର ଟିକେ ଗରମ ଗରମ ଚା ପିଇବା।
ଗରମ ଗରମ ଚିୟର୍ସ।
ଏକଲା ଚା ପିଇବାକୁ ଭଲ ଲାଗେନି, ତ ସେଇଥିପାଇଁ ଅଫିସରୁ ଆସିଲେ ଟିକେ ଚା ବନାଏ। ଦୁଇ ଜଣ ମିଶିକି ଚା ପିଉ, ମଜାମସ୍ତି। ଚା ପିଇବା ଆମର ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ବାହାରିଲୁ ଟିକେ ମାର୍କେଟ ଯିବା ପାଇଁ, ଘରର କିଛି କିଛି ଛୋଟ ଛୋଟ ସାମାନ ଆଣିବା ପାଇଁ। ତ ମାର୍କେଟରେ ଦେଖା ହେବ ଆପଣମାନଙ୍କ ସାଙ୍ଗରେ। ଫ୍ରେଣ୍ଡସ୍, ମାର୍କେଟ ଆସିକି ଆମେ ମଲରୁ କିଛି କିଛିଟା ସପିଂ କରିନେଲୁ ଘର ପାଇଁ ସାମାନ। ଏବେ ଆମେ ବାହାରିଲୁ ଘରକୁ। ଘରେ ଦେଖାହେବ ଆପଣମାନଙ୍କ ସହିତ।
ଏଇ ଘର କିଛି ନଥିଲା, ଏଇ ଜାଗାରେ କିଛି ନଥିଲା।
କୁକୁରମାନେ ସବୁ ଆବାଜ କରୁଛନ୍ତି। ଆମେ ଏବେ ରାସ୍ତାରେ ଯାଉଛୁ ଘରକୁ।
ଗାଡ଼ି ଚଲେଇବା କ'ଣ ଥଣ୍ଡା ଥଣ୍ଡା ପବନ ଖାଉଛ?
ନା ମ।
ଆଉ ମାର୍କେଟରୁ ଆମେ ଆସି ଆମର ଡିନର୍ ବି କମ୍ପ୍ଲିଟ୍ ହେଇଯାଇଛି, ଖାଇବା ଅଲରେଡ଼ି ଶେଷ। ସରି, ବାସନ ଧୁଆ ହେଇନି ଏପର୍ଯ୍ୟନ୍ତ, କାହିଁକିନା ଟାଙ୍କିରୁ ପାଣି ସରିଯାଇଛି। ପାଣି ଫେର ଟାଙ୍କିରେ ଲୋଡ଼୍ ହେଲେ ବାସନ ଧୋଇବି। କିଚେନ୍ ସଫା ଅଛି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ଆପଣଙ୍କୁ ମୋ ନ୍ୟୁ ନ୍ୟୁ ବ୍ଲଗ୍ର ନୋଟିଫିକେସନ୍ ଯିବ। ତ ରହିଲି, ପୁଣି ଆସିବି ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ନେଇକି ଆପଣମାନଙ୍କ ପାଖକୁ। ଜୟ ଜଗନ୍ନାଥ।